ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ପୂଜା। ମୟୂରଭଞ୍ଜରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲ ସଂଘର ଆନ୍ଦୋଳନ। ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ଓକିଲ ସଂଘ। ଜୋର ଧରିଲା ବାରିପଦାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଓକିଲ ସଂଘର ଆନ୍ଦୋଳନ ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ଫଳରେ ଓକିଲ ସଂଘର ଅସହଯୋଗ ଯୋଗୁଁ ବିଚାର ପ୍ରକ୍ରିୟା ବାଧାପ୍ରାପ୍ତ ହୋଇ କୋର୍ଟ ଅଚଳ ହେବାର ଆଶଙ୍କା ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲାର ବୃହତ୍ତର ସ୍ୱାର୍ଥ ସାଙ୍ଗକୁ ଉତ୍ତର ଓଡ଼ିଶାର ସମସ୍ୟାକୁ ସହଜରେ ସମାଧାନ କରାଯିବା ଭଳି ପ୍ରସଙ୍ଗକୁ ଦୃଷ୍ଟିରେ ରଖି ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରାଯାଉଛି ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଭାରତ ସ୍ୱାଧୀନ ହେବା ପୂର୍ବରୁ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ ହେବା ପୂର୍ବରୁ ମୟୂରଭଞ୍ଜ ରାଜ୍ୟରେ ସ୍ୱତନ୍ତ୍ର ଭାବେ ପ୍ରତିଷ୍ଠିତ ହୋଇ ହାଇକୋର୍ଟ କାର୍ଯ୍ୟ କରୁଥିଲା। ତେବେ ମୟୂରଭଞ୍ଜ ରାଜ୍ୟ ପରେ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ ସମୟରେ ସରକାରଙ୍କ ସହିତ ହୋଇଥିବା ମିଶ୍ରଣ ଚୁକ୍ତି ଅନୁଯାୟୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭବିଷ୍ୟତରେ କେବେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଉଠେ, ତେବେ ପ୍ରଥମେ ମୟୂରଭଞ୍ଜରେ ପ୍ରତିଷ୍ଠା ହେବା ନେଇ ଚୁକ୍ତିନାମାରେ ଉଲ୍ଲେଖ ରହିଥିବା କୁହାଯାଏ। ସେ ଚୁକ୍ତିନାମାକୁ ଉଲ୍ଲଂଘନ କରି ଓଡ଼ିଶା ସରକାର ଉତ୍ତର ଓଡ଼ିଶାକୁ ଅଣଦେଖା କରି ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆଦେଶ ଦେବେ, ତେବେ ତାହା ଉତ୍ତର ଓଡ଼ିଶା ପାଇଁ ଅପମାନର କଥା ହେବ ବୋଲି ଆଲୋଚନା ହେଉଛି। ତେଣୁ ମିଶ୍ରଣ ଚୁକ୍ତିମାନଙ୍କୁ ଓଡ଼ିଶା ସରକାର ଯଥାଶୀଘ୍ର କାର୍ଯ୍ୟକାରୀ କରି ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି କେନ୍ଦ୍ରକୁ ସୁପାରିଶ କରିବାକୁ ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ଓକିଲ ସଂଘର ପ୍ରସ୍ତାବକୁ ଆନ୍ତରିକତା ପ୍ରଦର୍ଶନ କରିବା ବଦଳରେ ଅଣଦେଖା କଲେ ତେବେ ଆଗାମୀ ଦିନରେ ରାଜ୍ୟ ରାସ୍ତାରେ ସମସ୍ତ ରାଜନେତା, ଜନସାଧାରଣ ଓ ବିଭିନ୍ନ ସଂଘକୁ ସାମିଲ କରି ଆନ୍ଦୋଳନକୁ ଅଧିକ ତୀବ୍ର କରିବେ ବୋଲି ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ମାହାଙ୍ଗାରେ ପ୍ରତିଷ୍ଠା ହୋଇଯାଇଛି ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ 4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। ଆଜି ଗ୍ରାମର ଶହ ଶହ ମହିଳା ନିକଟସ୍ଥ ବିରୂପା ନଦୀରୁ କଳସରେ ଜଳଧାରଣା କରି ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଗୁରୁପୂଜା, ସାଇବାନା ମାଗ୍ନି ସ୍ଥାପନ, ସୂର୍ଯ୍ୟପୂଜା, ଗୋପୂଜା ଆଦି ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 1000 ବର୍ଷ ପ୍ରାଚୀନ ଏହି ଶୈବ ମନ୍ଦିର ସମୟକ୍ରମେ ଭଗ୍ନ ଅବସ୍ଥାରେ ପଡ଼ିଥିଲା। କିନ୍ତୁ ସ୍ୱପ୍ନେଶ୍ୱରଙ୍କ ମହିମା ସର୍ବବ୍ୟାପୀ ହେତୁ ଶ୍ରଦ୍ଧାଳୁମାନେ ନୂତନ ମନ୍ଦିର ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଥିଲେ। 12 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ନୂତନ ମନ୍ଦିର ନିର୍ମାଣ ଓ ନୂତନ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଏଥିପାଇଁ ସମସ୍ତ ସହଯୋଗ ଦେବା ଜଣାପଡ଼ିଛି। ଗ୍ରାମରେ ଶାନ୍ତି, ମୈତ୍ର, ସଦ୍ଭାବନା, ଭାଇଚାରା ଓ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ନିମନ୍ତେ ଆୟୋଜକମାନଙ୍କର ଉଦ୍ୟମକୁ ଶ୍ରଦ୍ଧାଳୁମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଧାର୍ମିକ ସମାରୋହ 19 ତାରିଖରେ ସମାପନ ହେବାକୁ ନିଷ୍ପତ୍ତି ନିଆଯାଇଛି। କଟକ ମାହାଙ୍ଗାରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦଶପଲ୍ଲାରେ ନାଲି ଚୁଡ଼ି ଅଭିଯାନ। ରାଜ୍ୟ ସରକାର ନବୀନ ବାବୁ ରାଜ୍ୟରେ ମହିଳାମାନେ ଦିନକୁ ଦିନ ଅସୁରକ୍ଷିତ ମନେ କରୁଥିବାରୁ ମହିଳା ସୁରକ୍ଷା ଆଇନକୁ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ଦିନକୁ ଦିନ ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି। ମହିଳାମାନେ ସୁରକ୍ଷା ରହିବା ପାଇଁ ନବୀନ ବାବୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆତ୍ମସୁରକ୍ଷା ଶିକ୍ଷକ ନିଯୁକ୍ତି କରିଛନ୍ତି କି ଅନ୍ୟ ଯେ କେହି ସରକାର ଆସିଲେ ମଧ୍ୟ ନାରୀମାନଙ୍କର ସୁରକ୍ଷା ଓ ନାରୀ ନିର୍ଯାତନାକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିପାରିବେ ନାହିଁ। ରାଜ୍ୟ ସରକାର ନାରୀମାନଙ୍କ ସୁରକ୍ଷା ଦେଇପାରୁନଥିବାରୁ ଯାହାକି ସ୍କୁଲ, କଲେଜ, ଯାତ୍ରୀବାହୀ ବସ୍, ଯାତ୍ରୀବାହୀ ଟ୍ରେନ୍, ସରକାରୀ କଳ ଆଦିରେ ନାରୀମାନେ ପୂର୍ବ ଅପେକ୍ଷା ଅଧିକରୁ ଅଧିକ ନିର୍ଯାତନା ପାଉଛନ୍ତି। ତେବେ ବିଜେପିର ଆଜି ଖୁଦ୍ ଜଣାଶୁଣା ଦଶପଲ୍ଲାର ବରପୁତ୍ର ଭାବେ ବିବେଚିତ ହୋଇଥିବା ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାକୁଡ଼ଙ୍କ ଶ୍ୱଶୁର ଘର ମହାନ୍ତ ସାହିରୁ ନବୀନ ବାବୁ ନିଜେ ଚୁଡ଼ି ପିନ୍ଧିବା ପାଇଁ ଚୁଡ଼ି ସଂଗ୍ରହ କରିଛନ୍ତି। ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଇଞ୍ଜିନିୟର ଅର୍ଚ୍ଚନା ଦାସ, ଜିଲ୍ଲା ପ୍ରଭାରୀ ରଶ୍ମିମୟୀ ପଟ୍ଟନାୟକ, ମହିଳା ମୋର୍ଚ୍ଚା ସମ୍ପାଦିକା ସରୋଜିନ ସାହୁଙ୍କ ସମେତ 35 ଜଣ ବିଜେପି ନେତ୍ରୀ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ଜଗନମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526।
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ବିରତି ପରେ ସ୍ୱାଗତ। ଚିତ୍ରକୋଣ୍ଡାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଆଜି ବିଜୁ ଜନତା ଦଳର ଯୁବନେତା ବଂଶୀଧର ମୁଦୁଲି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଖଇରପୁଟ ବ୍ଲକ ଗସ୍ତ କରି ବିଜେଡିର ସଂଗଠନ କାର୍ଯ୍ୟକ୍ରମ କରିଥିଲେ। ସେଠାରେ ଶହ ଶହ କର୍ମୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା, କାଳିଆ ଯୋଜନା, ସୁନେତ୍ର ଯୋଜନା ବିଷୟରେ ଅବଗତ କରାଇଥିଲେ ବିଜୁ ଜନତା ଦଳର ନେତା ବଂଶୀଧର ମୁଦୁଲି। ଚିତ୍ରକୋଣ୍ଡାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବୃଦ୍ଧାଙ୍କୁ ମିଳୁନି ଭତ୍ତା। ନରସିଂହପୁର ବ୍ଲକର ସର୍ଦ୍ଧାପୁର ଗ୍ରାମର ରମା ନାୟକ ବୃଦ୍ଧାଙ୍କୁ 9 ମାସର ଭତ୍ତା ମିଳିପାରିନାହିଁ। ତେଣୁ ଏ ସମ୍ପର୍କରେ ଅଭିଯୋଗ କରାଯାଇଛି। ରୋଗଗ୍ରସ୍ତ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ ନିମନ୍ତେ ଦାବି ମଧ୍ୟ ହୋଇଛି। ନରସିଂହପୁର ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।